କାଲି ଆମେ ଘଣ୍ଟା ବିଷୟରେ ଜାଣୁଥିଲେ, ଆଜି ଆମେ ସେଇ ଘଣ୍ଟା ସମୟର ଯୋଗ ବିୟୋଗ କଥା ଜାଣିବା। ତାହେଲେ ଦେଖ, ସମୟର ଯୋଗ ଆମେ କେମିତି କରିବା। ଆମେ ଜାଣିଛୁ 1 ଟଙ୍କା 100 ପଇସା। ତେଣୁ 1 ଟଙ୍କା 100 ପଇସା ପାଇଁ ଟଙ୍କା ପଇସା ଯୋଗ ବିୟୋଗ ଆମ ସାଧାରଣ ସଂଖ୍ୟାର ଯୋଗ ବିୟୋଗ ପରି ହୁଏ। ଯେମିତି ସାଧାରଣ ଯୋଗ ବିୟୋଗ କରୁ, ଟଙ୍କା ପଇସାର ଯୋଗ ବିୟୋଗ ମଧ୍ୟ ସେମିତି, କାରଣ 1 ଟଙ୍କା 100 ପଇସା ହେତୁ। କିନ୍ତୁ ଘଣ୍ଟାର ଯୋଗ ବିୟୋଗ କଲେ ଆମକୁ ଟିକେ ଅସୁବିଧା ହୁଏ। କ'ଣ ନା 1 ଘଣ୍ଟା ଯେହେତୁ 60 ମିନିଟ୍, ତେଣୁ ଏଇଥିପାଇଁ ଆମକୁ ଯୋଗ ବିୟୋଗରେ ସାଧାରଣ ଯୋଗ ବିୟୋଗ ଠାରୁ ଏ ଘଣ୍ଟାର ଯୋଗ ବିୟୋଗରେ ଟିକେ ପାର୍ଥକ୍ୟ ଆମର ଅଛି, ଯେହେତୁ 1 ଘଣ୍ଟା 60 ମିନିଟ୍ ହେଉଛି ବୋଲି। ତାହେଲେ ଆମେ ଦେଖିବା କେମିତି ଭାବରେ ଏହି ସମୟର ଯୋଗକୁ ଆମେ କରିବା। ମନେକର ଆମକୁ ଦେଇଛି 5 ଘଣ୍ଟା 30 ମିନିଟ୍ରେ 3 ଘଣ୍ଟା 40 ମିନିଟ୍କୁ ଆମେ ଯୋଗ କରିବା। ତାହେଲେ ଦେଖ, ବର୍ତ୍ତମାନ ମୁଁ ଏପଟ ଘଣ୍ଟା କରିଦେଲି, ଏପଟ ମିନିଟ୍ କରିଦେଲି। ଯେମିତି ଆମେ କରୁଥିଲେ କିଲୋମିଟର ମିଟର ହଉ କି ମିଟର ସେଣ୍ଟିମିଟର, ବାଁ ପଟରେ ମିଟର କରି ଡାହାଣ ପଟ ସେଣ୍ଟିମିଟର କରୁ। ତେଣୁ ମୁଁ ଏଇଟା ଲେଖିଲି, ଦେଖ, 5 ଘଣ୍ଟା 30 ମିନିଟ୍, ଇଏ ହେଲା 3 ଘଣ୍ଟା 40 ମିନିଟ୍। ବର୍ତ୍ତମାନ ପାଇଁ ମିଶାଇ ଦେଲି, 4 3 7 70, 5 3 8, ତାମାନେ 8 ଘଣ୍ଟା 70 ମିନିଟ୍। ଆମର ପ୍ରକୃତରେ 70 ମିନିଟ୍ ଅଛି କି ନାହିଁ? ତେଣୁ 8 ଘଣ୍ଟା ଯେ 8 ଘଣ୍ଟା ରହିଲା, 70 ମିନିଟ୍ ଯେ ଆମର 60 ମିନିଟ୍ରେ 1 ଘଣ୍ଟା ହେଇଯାଏ। ତେଣୁ ମୁଁ ଏଠୁ 60 ମିନିଟ୍ ନେଇ ଆସିଲି। ଆଉ କେତେ ମିନିଟ୍ ବାକି ରହିଲା ନା ପୁଣି 10 ମିନିଟ୍। ତାହେଲେ ଇଏ 8 ଘଣ୍ଟା ତାର ରହିଲା, ଇଏ 60 ମିନିଟ୍ ଯେ 1 ଘଣ୍ଟା, ଇଏ 10 ମିନିଟ୍ କି 10 ମିନିଟ୍ ରହିଲା, ତାହେଲେ 8 ଘଣ୍ଟା ଇଏ 1 ଘଣ୍ଟା, ମୋଟ ହେଇଗଲା 9 ଘଣ୍ଟା 10 ମିନିଟ୍। ସେଇଭଳି ଆଉ ଗୋଟେ ଦେଇଛି, ମନେକର 5 ଘଣ୍ଟା 45 ମିନିଟ୍ରେ 7 ଘଣ୍ଟା 35 ମିନିଟ୍କୁ ଯୋଗ କରିବା। ମୁଁ ବର୍ତ୍ତମାନ ମିଶାଇ ଦେଲି, 5 5 10 0 1, 4 3 7 1 8, 7 5 12, ତାମାନେ ମୋଟ ହେଇଗଲା 12 ଘଣ୍ଟା 80 ମିନିଟ୍। 12 ଘଣ୍ଟା 80 ମିନିଟ୍ ଯେ ଇଏ 12 ଘଣ୍ଟା, 12 ଘଣ୍ଟା ଯେ 12 ଘଣ୍ଟା ରହିଲା, 80 ମିନିଟ୍ ଯେ 80 ମିନିଟ୍ ଯେ କ'ଣ ହେବ ନା 80 ଆମର 60 ମିନିଟ୍ରେ ଗୋଟିଏ ଘଣ୍ଟା, ତେଣୁ ଇଏ 80 ମିନିଟ୍ରୁ ମୁଁ 60 ମିନିଟ୍ ବାହାର କରି ଆଣିଲି, ଆଉ ବାକି ରହିଲା 20 ମିନିଟ୍। ଇଏ 60 ମିନିଟ୍ ଯେ 1 ଘଣ୍ଟା ହେଇଗଲା, ଇଏ 12 ଘଣ୍ଟା, ଇଏ 1 ଘଣ୍ଟା, ମୋଟ ହେଇଗଲା 13 ଘଣ୍ଟା, ଇଏ 20 ମିନିଟ୍ ରହିଲା, ତାମାନେ ମୋଟ ହେଇଗଲା 13 ଘଣ୍ଟା 20 ମିନିଟ୍। ବୁଝିହେଲା? ସେହିପରି ଆଉ ଗୋଟିଏ ଦେଇଛି, ମନେକର 3 ଘଣ୍ଟା 50 ମିନିଟ୍ରେ ମୁଁ 7 ଘଣ୍ଟା 20 ମିନିଟ୍ ଯୋଗ କରିବି। ଆଚ୍ଛା, ଇଏ 50 20 70 ମିନିଟ୍ ହେଇଗଲା, ଇଏ 7 3 10 ଘଣ୍ଟା ହେଇଗଲା, ଇଏ 10 ଘଣ୍ଟା ରହିଲା। ସେଇଭଳି 70 ମିନିଟ୍ରୁ ମୁଁ 60 ମିନିଟ୍ କାଢ଼ି ଆଣିଲି, ଆଉ 10 ମିନିଟ୍ ରହିଲା, ତେଣୁ ଇଏ 60 ମିନିଟ୍ ଯେ 1 ଘଣ୍ଟା, ତାମାନେ 10 1 11 ଘଣ୍ଟା 10 ମିନିଟ୍ ହେଇଗଲା। ତାହେଲେ ଯୋଗ ମୁଁ ଏଇଭଳି ଭାବରେ ଆମେ କରିପାରିବା ସମୟର ଯୋଗକୁ। ଯଦି ଯେତେବେଳେ ମିନିଟ୍ ଯେତିକି ହେଇଥିବ, ଆମର 60 ମିନିଟ୍ରେ 1 ଘଣ୍ଟା, ତେଣୁ ସେଥିରୁ 60 ମିନିଟ୍ ଆମେ କାଢ଼ି ଆଣିଲା ପରେ ଆଉ ଯେତିକି ରହିବ ସେଠୁ ମିନିଟ୍କୁ ରହିଯିବ। ତାପରେ ଆମେ ଯିବା ସମୟର ବିୟୋଗ କରିବାକୁ। ମନେକର କୋଶ୍ଚିନ୍ ଆମର ଅଛି 11 ଘଣ୍ଟା 40 ମିନିଟ୍ରେ 7 ଘଣ୍ଟା 35 ମିନିଟ୍ ମୁଁ ବିୟୋଗ କରିବି। କେମିତି ନା 10ରୁ 5 ଗଲେ 5, ଏଠି 3ରୁ 3 ଗଲା 0, 11ରୁ 7 ଗଲା 4, ତାମାନେ 4 ଘଣ୍ଟା 5 ମିନିଟ୍ ମୋର ହେଲା। କାରଣ ମିନିଟ୍ ଘରେ 5 ଅଛି, ମୋତେ ଆଉ କିଛି ଅସୁବିଧା ହେବନି କରିବା ପାଇଁ। ଏଇଟା ହେଲା 4 ଘଣ୍ଟା 5 ମିନିଟ୍। ବା ମନେକର କୋଶ୍ଚିନ୍ ଦେଇଛି 10 ଘଣ୍ଟା 15 ମିନିଟ୍, 10 ଘଣ୍ଟା 15 ମିନିଟ୍ରୁ ମୁଁ 6 ଘଣ୍ଟା 30 ମିନିଟ୍କୁ ବିୟୋଗ କରିବି। ଆଚ୍ଛା ଦେଖ, ଏଠି ଅଛି ମିନିଟ୍ ଘରେ 15 ମିନିଟ୍, ଇଏ ହେଉଛି 30 ମିନିଟ୍। 15 ମିନିଟ୍ରୁ 30 ମିନିଟ୍ ତ ଯାଇପାରିବନି। ଯଦି ଆମର ଯେମିତି ଆମର 1 ଟଙ୍କା ଯେ 100 ପଇସା କି 1 କିଲୋମିଟର 1000 ମିଟର କି 1 ମିଟର 100 ମିଟର ଏମିତି ହେଉଥିଲା, ଆମେ କ'ଣ କରୁଥିଲେ ନା 1 10 ନେଇ ଆସୁଥିଲେ, ହେଇଯାଉଥିଲା। କିନ୍ତୁ ଏଠି ତ 1 10 ଆଣିଲେ ହେବନି। ଏଇଟାକୁ କେମିତି କରିବା ଦେଖ। ତାହେଲେ 10 ଘଣ୍ଟା 15 ମିନିଟ୍ ଅଛି, ଯେହେତୁ ଏଠି 15 ମିନିଟ୍ରୁ 30 ମିନିଟ୍ ଆମେ ବିୟୋଗ କରିପାରିବା ନା, କ'ଣ କରିବି ନା ଏଠୁ ମିନିଟ୍କୁ ଆଣିବି, ଅର୍ଥାତ୍ 1 ଘଣ୍ଟା ମୁଁ ଏଠୁ ଧାର ଆଣିବି ମିନିଟ୍ ପାଇଁ। 1 ଘଣ୍ଟା ଆଣିଲେ କେତେ ମିନିଟ୍ ନା 60 ମିନିଟ୍। ଇଏ ଥିଲା 15 ମିନିଟ୍, ତାମାନେ 60, ଇଏ 15 ହେଇଗଲା 75 ମିନିଟ୍। ଯେହେତୁ 10 ଘଣ୍ଟାରୁ ମୁଁ 1 ଘଣ୍ଟା ଧାର ନେଇଯାଇଛି ମିନିଟ୍ ଘରକୁ, ତେଣୁ ଏଠି ରହିଯିବ 9 ଘଣ୍ଟା। ତା ମାନେ 10 ଘଣ୍ଟା 15 ମିନିଟ୍ ଯିଏ 9 ଘଣ୍ଟା 75 ମିନିଟ୍ ସେଇଆ। ଏବେ 6 ଘଣ୍ଟା 30 ମିନିଟ୍ ମୁଁ ଫେଡ଼ି ପାରିବି। 5କୁ 5, 7ରୁ 3 ଗଲା 4, 9ରୁ 6 ଗଲା 3, ତାମାନେ 3 ଘଣ୍ଟା 45 ମିନିଟ୍ ହେଇଗଲା। ସେଇଭଳି ଆଉ ଗୋଟେ ଦେଇଛି 13 ଘଣ୍ଟା 20 ମିନିଟ୍ରୁ 9 ଘଣ୍ଟା 27 ମିନିଟ୍ ଫେଡ଼ିବି। ଯେହେତୁ ମିନିଟ୍ ଘରେ 20ରୁ 27 ମୁଁ ଫେଡ଼ି ପାରିବି ନାହିଁ, ତେଣୁ ମୁଁ ଏଠୁ 1 ଘଣ୍ଟା ଧାର ଆଣିବି। 1 ଘଣ୍ଟା ଅର୍ଥ 60 ମିନିଟ୍, ତାମାନେ 60 ମିନିଟ୍ ନେଇ ଆସିଲେ 60 20 80 ମିନିଟ୍ ହେଇଗଲା। ଏଠି 13 ଘଣ୍ଟା ଥିଲା, 1 ଘଣ୍ଟା ନେଇଗଲେ, ତାମାନେ 12 ଘଣ୍ଟା, ତାମାନେ ଇଏ ହେଇଗଲା 12 ଘଣ୍ଟା 80 ମିନିଟ୍। 9 ଘଣ୍ଟା 27 ମିନିଟ୍, 9 ଘଣ୍ଟା 27 ମିନିଟ୍ ଆମେ ଫେଡ଼ି ପାରିବା। 80ରୁ 27 ଗଲେ 53, 12ରୁ 9 ଗଲା 3, ତାମାନେ 3 ଘଣ୍ଟା 53 ମିନିଟ୍। 3 ଘଣ୍ଟା 53 ମିନିଟ୍ ଏଟା ରହିଗଲା ଆମର। ତାହେଲେ ଏଠି ଦେଇଛି 15 ଘଣ୍ଟା 40 ମିନିଟ୍। 15 ଘଣ୍ଟା 40 ମିନିଟ୍ରୁ ଆମେ 10 ଘଣ୍ଟା 55 ମିନିଟ୍ ଫେଡ଼ିବା। 15 ଘଣ୍ଟା 40 ମିନିଟ୍ରୁ 55 ମିନିଟ୍ ଫେଡ଼ି ପାରିବାନି, ତେଣୁ ଏଠୁ 60 ମିନିଟ୍ ଧାର ଆଣିବା। ଏଠୁ 60 ମିନିଟ୍ ନିଆହେଲେ ଏଠି ହେଇଯିବ 14 ଘଣ୍ଟା, 60 40 100 ମିନିଟ୍, ଇଏ ରହିଲା 55। ତେଣୁ 100ରୁ 55 45 ମିନିଟ୍। ତାମାନେ ଏଠି 14ରୁ 10 ଗଲା 4 ଘଣ୍ଟା 45 ମିନିଟ୍। ଇଏ ହେଇଗଲା ଆମର। ଯଦି 15 ଘଣ୍ଟା 40 ମିନିଟ୍ରୁ 10 ଘଣ୍ଟା 55 ମିନିଟ୍ ବିୟୋଗ କରିବା, ଆମର ଉତ୍ତର କେତେ ଆସିବ ନା 4 ଘଣ୍ଟା 45 ମିନିଟ୍ ଉତ୍ତର ଆସିବ। ତେଣୁ ଏଇଭଳି ଭାବରେ ଆମେ ସମୟର ଯୋଗ ବିୟୋଗ କରିପାରିବା। ସମୟର ଯୋଗ ବିୟୋଗ କରିସାରିଲା ପରେ ଆମର ଅଛି ସମୟ ବ୍ୟବଧାନ, ଆମେ ଜାଣିବା। ସମୟ ବ୍ୟବଧାନ କେମିତି ଜାଣିବା ଆମେ ଦେଖିବା। ଆଚ୍ଛା ଦେଖ, ମନେକର 3ଟା AMରୁ 5ଟା PM ପର୍ଯ୍ୟନ୍ତ ସମୟ କେତେ? 3ଟା AM, 3ଟା AM କହିଲେ କେଉଁଟା ନା ଭୋର 3ଟା। ଭୋର 3ଟା AMରୁ 5ଟା PM ମାନେ ଅପରାହ୍ନ, ଆମର ସନ୍ଧ୍ୟା ଯେଉଁ 5ଟା ଆସିଯାଏ, ଅପରାହ୍ନ 5ଟା ଆସିଯିବ। ଆଚ୍ଛା, ଆମେ ତାକୁ 12 ଘଣ୍ଟିଆ ଆଗେ କରିବା। 3ଟା AMରୁ 12ଟା ପର୍ଯ୍ୟନ୍ତ ମାନେ ମଧ୍ୟାହ୍ନ 12 PM ଅର୍ଥାତ ମଧ୍ୟାହ୍ନ ଯେଉଁଟା ନୁନ୍ ଆମର ଆସେ। ତାମାନେ 3 AMରୁ 12 ନୁନ୍ ପର୍ଯ୍ୟନ୍ତ ସମୟ କେତେ ନା 12ରୁ 3 ଫେଡ଼ିଦେଲେ ଆମର 9 ଘଣ୍ଟା ପାଇଗଲେ। ତାମାନେ ଭୋର 3ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଆମର 9 ଘଣ୍ଟା ପାଇଲେ। ପୁଣି ସେଇ ମଧ୍ୟାହ୍ନ 12ଟା ପରଠାରୁ 12 PM ମାନେ 12 ନୁନ୍ ଠାରୁ, 12 ନୁନ୍ ଠାରୁ ଆମର 5 PM ପର୍ଯ୍ୟନ୍ତ, ତାମାନେ 12ଟାରୁ 5ଟା ହେଲେ ଆମର ହେଇଗଲା 5 ଘଣ୍ଟା। ତାମାନେ ପ୍ରଥମରୁ ପାଇଥିଲେ ମଧ୍ୟାହ୍ନ ପର୍ଯ୍ୟନ୍ତ 9 ଘଣ୍ଟା, ମଧ୍ୟାହ୍ନ ପରଠୁ 5ଟା ପର୍ଯ୍ୟନ୍ତ 5 ଘଣ୍ଟା, ତାମାନେ ସମାନ ହେଇଗଲା 9 5 14 ଘଣ୍ଟା ସମୟ ଆମର ହେଇଗଲା। ତାମାନେ 3ଟା AMରୁ 5ଟା PM ପର୍ଯ୍ୟନ୍ତ ସମୟ ହେଇଯାଉଛି 14 ଘଣ୍ଟା। ଆମେ ଦେଖ 3 AMରୁ 3 PM କେତେ? 12 ଘଣ୍ଟା। ଆଉ ଇଏ 2 ଘଣ୍ଟା 5 ଘଣ୍ଟା ଯେମିତି, ତାମାନେ ସେମାନେ 12 2 14 ଘଣ୍ଟା। ଏମିତି ବି ଆମେ ହିସାବ କରିପାରିବା, ସମୟ 14 ଘଣ୍ଟା ହେବ। ସେଇଭଳି ଆଉ ଗୋଟେ ପ୍ରଶ୍ନ ମନେକର ଅଛି, ଗୋଟିଏ କ୍ରିକେଟ ଖେଳ ହେଲା। ବର୍ତ୍ତମାନ ସବୁଆଡ଼େ କ୍ରିକେଟ ଖେଳ ହେଉଛି, ଦେଖୁଥିବ ଟୁର୍ଣ୍ଣାମେଣ୍ଟ ହେଉଛି। ଗୋଟେ କ୍ରିକେଟ ଖେଳ 9:15 AM, ସକାଳ 9:15ରେ ଆରମ୍ଭ ହୋଇ 5ଟା PM, ଅପରାହ୍ନ 5ଟାକୁ ସରିଲା ଖେଳଟି। ମଝିରେ 1 ଘଣ୍ଟା ବିରତି ହେଇଥିଲା, ସମସ୍ତେ ଖାଇବେ, ତେଣୁ ସେଥିପାଇଁ ଘଣ୍ଟାଏ ବିରତି ହେଇଥିଲା। ତାହେଲେ ମୋଟ କେତେ ସମୟ ତାହେଲେ ଖେଳ ହେଲା ଆମେ ବାହାର କରିବା। ତାହେଲେ ପ୍ରଥମେ ଖେଳ ଆରମ୍ଭ ହୋଇଛି ସମୟ କେତେ? ଖେଳର ଆରମ୍ଭ ସମୟ 9:15 AM, ସକାଳ 9:15 ଖେଳ ଆରମ୍ଭ ହେଇଛି। ତାମାନେ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ସମୟ, 12ଟା PM ବା 12ଟା ନୁନ୍ ଯେଉଁଟାକୁ ଆମେ କହିପାରିବା। ତାହେଲେ 12 ନୁନ୍ ଯାଏଁ ସମୟ ହେଉଛି, ଯେହେତୁ ଏଠି 15 ମିନିଟ୍ ଅଛି, ଏଠି 0 0 ଯଦି 12ଟାରେ ରଖାଯାଏ ଫେଡ଼ି ପାରିବା କି? ତାମାନେ ଏଇଟା ଧର ଦେଇଛି 12ଟା ସମୟରୁ ମୁଁ 9:15 ସମୟକୁ ବିୟୋଗ କରିବି, ଫେଡ଼ି ହେବ କି? ଏକ ଦଶ ତ ମାଗି କରିପାରିବାନି। ତେଣୁ ଏଠୁ ଆମେ ଘଣ୍ଟାକୁ ମିନିଟ୍ରେ ପ୍ରକାଶ କରିବା, ଅର୍ଥାତ୍ ଏଠୁ 1 ଘଣ୍ଟା ଧାର ଆଣିବା। ତାମାନେ ଏଠି ହେଇଗଲା 11 ଘଣ୍ଟା 60 ମିନିଟ୍। ତେଣୁ ଏଇଟା ହେଇଯିବ 11 ଘଣ୍ଟା 60 ମିନିଟ୍ରୁ 9 ଘଣ୍ଟା 15 ମିନିଟ୍ ଫେଡ଼ି ପାରିବି। 60ରୁ 15 ଗଲେ 45, 11ରୁ 9 ଗଲେ 2। ତା ମାନେ ମୋର ସକାଳ 9:15ରୁ 12ଟା ପର୍ଯ୍ୟନ୍ତ ଖେଳ ହେଲା 2 ଘଣ୍ଟା 45 ମିନିଟ୍। ପୁଣି ସେଇ ମଧ୍ୟାହ୍ନ 12ଟାରୁ ଖେଳ ଆରମ୍ଭ ହେବ 5ଟା ଯାଏଁ। ତେଣୁ ମଧ୍ୟାହ୍ନ 12ଟାରୁ 5ଟା ଯାଏଁ ସମାନ ହେଉଛି ମୋଟ 5 ଘଣ୍ଟା ଖେଳ ହେଲା। ତାମାନେ ସକାଳ ବେଳା ହେଇଥିଲା ଖେଳ 2 ଘଣ୍ଟା 45 ମିନିଟ୍, ପୁଣି 12ଟାରୁ 5ଟା ଯାଏଁ କେତେ ସମୟ ହେଲା ନା 5 ଘଣ୍ଟା ସମୟ ହେଲା। ତାହେଲେ ମୋଟ ଖେଳ ସମୟ ଆସି ମୋଟ କେତେ ସମୟ କ୍ରିକେଟ ଖେଳ ଯେଉଁ ବିରତି ସହିତ ମିଶିକି 7 ଘଣ୍ଟା 45 ମିନିଟ୍ ହେଲା। ତାହେଲେ 7 ଘଣ୍ଟା 45 ମିନିଟ୍ରୁ ଆମର 1 ଘଣ୍ଟା ଆମର ବିରତି ରହିଥିଲା। ତେଣୁ ସେ କହିଛି ଆମକୁ କେତେ ସମୟ କ୍ରିକେଟ ଖେଳ ହେଲା। ତାହେଲେ ମୋଟ ଆମର ପିଲାମାନେ ଖେଳ ପଡ଼ିଆରେ ରହିଲେ କେତେ? 9:15ରୁ 5ଟା ଯାଏଁ ଖେଳ ପଡ଼ିଆରେ ରହିଲେ। ସେଥିରୁ ଘଣ୍ଟାଏ ଆମର ଖାଇବା ବିରତି ହୋଇଥିଲା। ତେଣୁ 7 ଘଣ୍ଟା 45 ମିନିଟ୍ରୁ 1 ଘଣ୍ଟା ଆମର ଫେଡ଼ିଦେଲେ 6 ଘଣ୍ଟା 45 ମିନିଟ୍। ତାହେଲେ କ୍ରିକେଟ ଖେଳ କେତେ ସମୟ ହେଲା ନା 6 ଘଣ୍ଟା 45 ମିନିଟ୍ ମୋଟ କ୍ରିକେଟ ଖେଳ ହେଲା। ତାହେଲେ ଏଇଭଳି ଭାବରେ ତୁମେ ସମୟକୁ ଯେତେବେଳେ ଆମର ଏକ ଦଶ ନ ମାଗି ଆମେ କ'ଣ କରିବା, ସବୁବେଳେ ପାଇଁ ମିନିଟ୍ ଘରକୁ 60 ନେଇ ଆସିବା। ଘଣ୍ଟାରୁ ଗୋଟିଏ ଘଣ୍ଟା ଧାର ଆଣିଲେ ମିନିଟ୍ରେ ପ୍ରକାଶ କଲେ 60 ମିନିଟ୍ ହେଇଯିବ। ତେଣୁ ତାକୁ ଆମେ ସହଜରେ ବିୟୋଗ କରିପାରିବା। ତାହେଲେ ତୁମେ ଅଭ୍ୟାସରେ ଥିବା ଯୋଗ ବିୟୋଗ ସେ ଯେଉଁ ଅଭ୍ୟାସଟିକୁ ସମୟ ଦେଖି ଜାଣିବାର ତାକୁ ଅଭ୍ୟାସଟା କରି ରଖିଥିବ।